ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରସନ୍ନଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯଦି ଆପଣ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ପାଇଥିବେ, ତାହେଲେ ଆପଣଙ୍କୁ 3000 ଟଙ୍କା ମିଳିବ। ମୁଁ ଆପଣଙ୍କୁ କହିବି ଆପଣ କେମିତି ଚେକ୍ କରିବେ ଆପଣଙ୍କୁ ସେ 3000 ଟଙ୍କା ମିଳିଛି ବା ମିଳିବ କି ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ଯଦି ଆପଣ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ପାଇଥିବେ, ତାହେଲେ ଆପଣଙ୍କ ଘର ମରାମତି ପାଇଁ ଆପଣଙ୍କ ଆକାଉଣ୍ଟକୁ 3000 ଆସିବ। ଅଲରେଡ଼ି ମୁଁ ଜଣଙ୍କ ଆକାଉଣ୍ଟ ଚେକ୍ କରୁଥିଲି, ତାଙ୍କର ଆସିସାରିଛି। ମୁଁ ମଧ୍ୟ ଆପଣଙ୍କୁ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖେଇବି। ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣ ତୁରନ୍ତ ଚେକ୍ କରନ୍ତୁ। ଯଦି ଆପଣ ଆକାଉଣ୍ଟକୁ ଆସିନାହିଁ, ତ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ ମନେ ରଖନ୍ତୁ, ଆପଣ ଇନ୍ଦିରା ଆବାସ ପାଇଲା ବେଳେ ବା ବିଜୁ ପକ୍କା ଘର ପାଇଲା ବେଳେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟକୁ ପଇସାଟି ଆସିବ। ଆପଣ ଯେଉଁ ଆକାଉଣ୍ଟକୁ ଦେଇଥିଲେ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ କଲାବେଳେ, ଆପଣ ସେ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 3000 ଟଙ୍କା ଆସିଥିବ। ଯଦି ଆପଣ 3000 ଟଙ୍କା ପାଇବା ପାଇଁ କିଛି ବି ଫର୍ମ ଆପଣଙ୍କ ସରପଞ୍ଚକୁ ଦେଇଥିଲେ, ତାହେଲେ ମଧ୍ୟ ଆପଣଙ୍କୁ 3000 ଟଙ୍କା ମିଳିବ। ଯଦି ଆପଣ ଦେଇନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 3000 ଟଙ୍କା ମିଳିବ। ଆପଣ ତୁରନ୍ତ ଆପଣ ଆକାଉଣ୍ଟ ଚେକ୍ କରନ୍ତୁ। ଚାଲନ୍ତୁ ଚେକ୍ କରିବା। ମୁଁ ଯେଉଁ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ କରିବି, ସେ ଆକାଉଣ୍ଟକୁ ଅଲରେଡ଼ି ବିଜୁ ପକ୍କା ଘର ଯୋଜନାରୁ 3000 ଟଙ୍କା ଆସିଛି ଘର ମରାମତି କରିବା ପାଇଁ। ଚାଲନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖାଉ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବିପିଜିୱାଇ ରୁ 3000 ଟଙ୍କା ଏନ୍ଇଏଫ୍ଟି ହେଇଛି। ଏମିତି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ। ମୁଁ ଯେଉଁ ଆକାଉଣ୍ଟ ଚେକ୍ କରୁଛି, ତାଙ୍କର ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କରେ 3000 ଟଙ୍କା କ୍ରେଡିଟ୍ ହେଇଛି। ଦେଖନ୍ତୁ, 10/5/2022ରେ 3000 ଟଙ୍କା କ୍ରେଡିଟ୍ ହେଇଛି। ଆପଣ ମଧ୍ୟ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିଛି କି ନାହିଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏମିତି ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ।